ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନଭେମ୍ବର ମାସର ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କର ମାସଟି କ'ଣ ରାଶିଫଳ ରହିବ। ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଏବଂ ବନ୍ଧୁ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, କର୍କଟ ରାଶି, କର୍କଟ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ଶୀତଳ ଗ୍ରହ ଚନ୍ଦ୍ର, ଅମୃତ ଗ୍ରହ ହେଉଛନ୍ତି ଚନ୍ଦ୍ର। ଅନେକ ଚିନ୍ତା କରିଥିବା କାର୍ଯ୍ୟ ସିଦ୍ଧି ପ୍ରାପ୍ତ ହୋଇଥାଏ। ବହୁତ ଭାବିଥାନ୍ତି, କାର୍ଯ୍ୟ କମ୍ ହେଇଥାଏ। ବାର ବାର ଲାଗନ୍ତି, ଅଧିକ ଉତ୍ସାହ ଥାଏ, ସମ୍ମାନ ଦେଇଥାନ୍ତି, ସମ୍ମାନ ପାଇବାକୁ ଚେଷ୍ଟା କରନ୍ତି। ଜାତକ ଚକ୍ରରେ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ଥିଲେ ଦୁର୍ଲଭ ଯୋଗ ସୃଷ୍ଟି ହେଇଥାଏ। ମାନସିକ, କର୍ମକ୍ଷେତ୍ର, ପାରିବାରିକ, ଆର୍ଥିକ, ବୈବାହିକ ଭବିଷ୍ୟତ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହୋଇଥାଏ। ଚନ୍ଦ୍ର ଶୁଦ୍ଧି ହେଉଛନ୍ତି ଶୁଦ୍ଧିକାରକ ଚନ୍ଦ୍ର। ଯେତେବେଳେ ଚନ୍ଦ୍ର ଶୁଦ୍ଧି ନଥାନ୍ତି, ଆପଣ କୌଣସି କାର୍ଯ୍ୟ କରନ୍ତି ନାହିଁ। ଯେତେବେଳେ ମାଙ୍ଗଳିକ କର୍ମତି ଚନ୍ଦ୍ର ଶୁଦ୍ଧି ଦରକାର ଥାଏ ବା ଚନ୍ଦ୍ର ଶୁଦ୍ଧିଟି ଆବଶ୍ୟକ ହୋଇଥାଏ, ସେଇ କ୍ଷେତ୍ରରେ ଆପଣ ଚନ୍ଦ୍ରଙ୍କର ଆଶୀର୍ବାଦ ନେଇକି ସକଳ କାର୍ଯ୍ୟ କରି ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶି ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ନଭେମ୍ବର ମାସରେ କର୍କଟ ରାଶି କ୍ଷେତ୍ରରେ ଯେହେତୁ କର୍କଟ ରାଶିରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ନିଶ୍ଚିନ୍ତ ରୂପରେ ଏକାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି ଗୋଚରୀୟ ଅନୁସାରେ। ବିଶେଷ କରି ଶନିଙ୍କର କିନ୍ତୁ ଦୃଷ୍ଟି ଭଲ ରହିଛନ୍ତି, ରାହୁଙ୍କର ଦୃଷ୍ଟି ବିଶେଷ ଭଲ ନାହାନ୍ତି। ତେଣୁ ଏହି କ୍ଷେତ୍ରରେ କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ପୂର୍ବରୁ ଯାହା ସମସ୍ୟା ଥିଲା ଦୂର ହେବ ଏବଂ ଉତ୍ସାହ ବଢ଼ିବ ବା ଯାହା ଭାବିଥିଲେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିପାରିବେ। ଯଦି କୌଣସି ଚିନ୍ତା ଆପଣଙ୍କର ଅଧିକ ଥିଲା, ତାହା ଦୂର ହେବ ଏବଂ ଆପଣ ଅର୍ଥ ନେଣଦେଣି ପ୍ରକ୍ରିୟାକୁ ଚାଲୁ ରଖନ୍ତୁ। ଯଦି ପାରିବେ, ଅର୍ଥ ନେଣଦେଣି କରିବା ପୂର୍ବରୁ ଭାବିଚିନ୍ତି କରିବାଟା ଭଲ ହେବ। ବିଶ୍ୱାସ କରିବା ପୂର୍ବରୁ ଅର୍ଥ ନେଣଦେଣି କରନ୍ତୁ। ଯଦି ବିଶ୍ୱାସ କରିନାହାନ୍ତି, ଅର୍ଥ ନେଣଦେଣି କରନ୍ତୁ ନାହିଁ। ପରିବାର ଭିତରେ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ଅନେକ ଚେଷ୍ଟା କରିବାକୁ ପଡ଼ିବ। ଆପଣ ଅଧିକ କ୍ରୋଧାନ୍ୱିତ ନ ହେଇ ବା ଅଧିକ ଭାବି ନିଜ ଭିତରେ ସୁସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ କରନ୍ତୁ। ବିଶେଷ କରିକି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଅଧ୍ୟୟନ କ୍ଷେତ୍ରରେ ସେମାନେ ଆଗକୁ ଯିବେ, ପ୍ରଶଂସିତ ହେବେ ଏବଂ ସେମାନଙ୍କର କର୍ମ ଚିନ୍ତାଧାରା ଉଚ୍ଚକୋଟୀର ରହିବ। ବିଶେଷ କରିକିରି ସନ୍ତାନକୁ ନେଇକି ଚିନ୍ତା କରିଥିବା ବିଷୟବସ୍ତୁଟି ଏ ମାସରେ ଆପଣ ପୂର୍ଣ୍ଣ କରିବେ ବା ଯଦି ନୂତନ ଜାତକଟିଏ ମାସରେ ହେଉଛି, କର୍କଟ ରାଶି ନିଶ୍ଚିତ ଭାବରେ ଭଲ ଭାଗ୍ୟଶାଳୀ ରାଶି ହେବ। ଅନେକ କ୍ଷେତ୍ରରେ ଚିନ୍ତା କରିଥିବା କାର୍ଯ୍ୟଟି ଆପଣଙ୍କର ଆଗେଇବ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକରି ଭଲ ଯୋଗଟି ରହିଛି। ଉତ୍ସାହ ବୃଦ୍ଧି ହେବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୌଣସି କାର୍ଯ୍ୟ ଆପଣ କରିବେ, ପ୍ରଶଂସିତ ହେବେ। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ଯୋଗ ରହିଛି। କର୍ମ ନିଯୁକ୍ତି ପାଇବେ। କୌଣସି କର୍ମକ୍ଷେତ୍ରରେ ଯଦି ସମସ୍ୟା ଥିଲା, ତାହା ଦୂର ହେବ। ବିବାଦରୁ ଯଦି ଆପଣ କିଛି ସେମିତି ଚିନ୍ତା କରୁଥିଲେ, ବାଦ ବିବାଦ ଥିଲା, ଛନ୍ଦି ହେଇଯାଇଥିଲେ, ମୁକୁଳି ଯିବେ ବା କିଛି ଭୂମି ଗୃହ ନେଇକି ଯେଉଁ ବିବାଦ ଥିଲା, ତାହା ଦୂର ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ପ୍ରଶଂସା ଆପଣ ପାଇବେ। ରାଜନୀତି କ୍ଷେତ୍ରରେ ଆପଣ ପୂର୍ଣ୍ଣ ମାତ୍ରାରେ ସଂଗଠନଟି ସୁଦୃଢ଼ ହେବ, ସମ୍ମାନ ପାଇବେ, ଆଗକୁ ବଢ଼ିବେ ଏବଂ ଆପଣଙ୍କୁ କିଛି ଜନମତ ମଧ୍ୟ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଆପଣ କିଛି ସହଯୋଗ କରିବେ, ସାହାଯ୍ୟ କରିବେ। ଦେଖି ଚାହିଁ ଆପଣ କାର୍ଯ୍ୟଟି କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଲାଭ ଭଲ ହେବ। ଏ ମାସରେ ଯେହେତୁ ବ୍ୟବସାୟିକ ଅନୁସାରେ ଅର୍ଥର ପ୍ରାପ୍ତିର ସୁଯୋଗ ରହିଛି, ଅର୍ଥ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇ ଖୁସି ଜାହିର କରିବେ। ଯଦି କିଛି କାର୍ଯ୍ୟ ଆପଣଙ୍କର ବାକିଆ କାମ ଅଛି, ତାକୁ ପୂର୍ଣ୍ଣ କରିବେ। ଗୃହ, ଭୂମି ବା ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ଗୋଟେ ଶୁଭ ମାସଟି ରହିବ। ଯେହେତୁ ଏକାଦଶ ସ୍ଥାନରେ ବୃହସ୍ପତି କର୍କଟ ରାଶିକି ଶୁଦ୍ଧିକାରକ ଅବସ୍ଥାରେ ଅଛନ୍ତି ବା ଶୁଭ ଦୃଷ୍ଟିରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରିବେ।
ତେଣୁ କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଏହି ନଭେମ୍ବର ମାସଟି ନିଶ୍ଚିନ୍ତ ଭାବରେ ମଙ୍ଗଳ ମାସ ହେବ। ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। କର୍ମ ନିଯୁକ୍ତି ବା ବନ୍ଧୁତ୍ୱ ଯୋଗ ଯାହା ସବୁ ଆଲୋଚନା କରାହେଲା, ଆପଣ ଶୁଣିଲେ ନିଶ୍ଚିନ୍ତ ରୂପରେ ଭଲ ଶୁଭଫଳ ପାଇବେ। ପ୍ରେମ ସମ୍ପର୍କ ନେଇକରି ଭଲ ବୁଝାମଣା ରହିବ। ଏ ମାସଟି ଆପଣଙ୍କ ଭିତରେ ଭଲ ସମ୍ପର୍କଟି ସୃଷ୍ଟି କରିବ। ଦର୍ଶକ ବନ୍ଧୁ, କିଛି ମଧ୍ୟ ସମସ୍ୟା ରହିଛି, ସମସ୍ୟା ତ ଚୌର ଭୟ ରହିଛି। କୌଣସି ବ୍ୟକ୍ତିଙ୍କୁ ଯଦି କିଛି ଦ୍ରବ୍ୟ ଦଉଛନ୍ତି, ଚିହ୍ନି ଜାଣିକି ଦିଅନ୍ତୁ ବା ଅପରିଚିତ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ଦୂର କରିବା ପାଇଁ କିଛି ବ୍ୟକ୍ତିଙ୍କର ସହଯୋଗ ନିଅନ୍ତୁ, ଭଲ ହେବ। ପ୍ରତିକାର ପାଇଁ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଜଳଛାୟା କରନ୍ତୁ, ଜଳ ସମର୍ପଣ କରନ୍ତୁ, ଗଙ୍ଗା ଜଳଟି ସମର୍ପଣ କରନ୍ତୁ। ଧୂପ, ଦୀପ, ପୁଷ୍ପ ସମର୍ପଣ କରି ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶ୍ରୀରାମ ସ୍ତୁତି ପାଠ କରନ୍ତୁ, ବହୁତ ଭଲ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।